ଯାଉ କାଇଁ କବାଟ ଫାଙ୍କରେ କିଏ ଲୋ ବୋଲି ହୁଣ୍ଟି, ତତେ ନ ଦେଖିଲେ ମନ ବୁଝେନି ବୋଲି ହୁଣ୍ଟି, ମୋ ସୁକୁଟି କୁଆଡ଼େ ଗଲା ଲୋ ବୋଲି ହୁଣ୍ଟି, ତା ବୋଉ ମତେ ଯଦି ଦେଖିଦବ ମୋ ପିଠିରେ ଦବ ଖୁଣ୍ଟି। ଓ ଓ ଓ ଓ ଓ। ସେ କବାଟ ଫାଙ୍କରେ କାହିଁ ଶିଆଳଟା ଭଳିଆ ବୋବଉଛ? ହଁ, ଗୋଟେ ଲାଜ ସରମ ବୋଲି କିଛି ନାହିଁ। ମୋ ବୋଉ ଯଦି ଶୁଣିଦେବ, ଏଇନା ଆସିବ ଯଦି ଖୋପି ଦେଇଥିବ, ସାଇଜ ହେଇଯିବ। ବେଶୀ ଗୋଟେ ଅତି ଗୋଟେ ଫୁଲୁଆ ମାନଙ୍କ ଭଳିଆ ହଉଛନ୍ତି। ହେଇବି ହେଇବି, ମୋ ଯାଉ ଆସିଗଲା। ମୋ ଯାଉ ପରି କିଏ ହବ ଲୋ? ମୋ ଯାଉଟା। ମୁଁ ତମ ସହିତ କଥା ହେବିନି କହିଦଉଛି, ବୁଝିଲ? ସବୁବେଳେ ଗୋଟେ ମତେ ଯାଉ ଯାଉ କହିକି ଡାକୁଛ, ମୁଁ ଯାଉ ଭଳିଆ ଦେଖାଉଛି? ଦେଖ, ତମେ ତ ଫିନି ଫିନି ଗୋରା ଭଳିଆ ଦେଖାଉଛ। ଭାତ ଯେମିତି ଫୁଟିଲେ ଯେମିତି ଧଳା ଦେଖାଯାଏନି, ପୁରା ପେଜୁଆ ପେଜୁଆ ଯାଉ, ସେଇଭଳିଆ ତ ଯାଉ ଭଳିଆ ଦେଖାଉଛ। ମୁଁ ସେଇଥିପାଇଁ ଟିକେ କହିଦେଲି ନା ଯାଉ ବୋଲିକା। ଆଉ ଦେଖ, ରାସ୍ତାଘାଟ ବାଟଘାଟ କିଛି ମାନୁନ, ମତେ ସବୁଠି ଯାଉ ଯାଉ ଡାକୁଛ। ମୁଁ ତମକୁ ସବୁ ଜାଗାରେ ମାଣ୍ଡିଆ ଡାକିବି ଲୋ ପୁଅ, ସାଇଜି ଯାଇଥିବ। ମାଣ୍ଡିଆ ଡାକିବ ତ ଏଇ ଗୋଟେ କଥା, ଡାକୁନ। ତମେ ଡାକିବନି ତ ଆଉ କିଏ ଡାକିବ ଲୋ? ତମେ ଯାଉ ହେଲେ ମୁଁ ମାଣ୍ଡିଆ। ଆମକୁ ଯିଏ ଦେଖିବେ କହିବେ, ଏଇ ରେ ମାଣ୍ଡିଆ ଯାଉ ଯାଉଛନ୍ତି ରେ। ଅତି ଗୋଟେ ଅଭଦ୍ର ଟୋକାଟା ସୁଧୁ, ଲାଜ ସରମ ବୋଲି କିଛି ନାହିଁ। ରାସ୍ତାଘାଟରେ ଆମକୁ ଯିଏ ଦେଖିବ ମାଣ୍ଡିଆ ଯାଉ କହିବ, ଭଲ ଲାଗିବ ନାଇଁ? ବେ ହେଇବେ, ମତେ କଣ ଅଭଦ୍ର ଟୋକା କହୁଛ? ହଁ, ମୁଁ ତମ ପଛରେ ଗୋଡେଇ ଗୋଡେଇ ଏତେ ବାଟ ଆସିଛି, କବାଟ ଫାଙ୍କରେ ଉଣ୍ଡିକି ଅନଉଛି, ତମେ ମତେ ଦେଖିଲା ବେଳକୁ ଅଭଦ୍ର ଟୋକା କହିଦଉଛ। ମତେ ଏତେ ଇନସଲ୍ଟ କରୁଛ, ଏତେ ଅପମାନ କରୁଛ। ଛାଡ଼, ମୁଁ ଆଉ ରହିବିନି, ଆଉ ଗୋଟେ ସେକେଣ୍ଡ ଏଠି ରହିବିନି କବାଟ ଫାଙ୍କରେ। ମୁଁ ଜାଣିଲି, ମୁଁ ଯାଉଛି ଏରି। ଦେଖ, ମୁଁ ଭଦ୍ର ଟୋକାଟା ବୋଲି କାହା କବାଟ ଫାଙ୍କୁରୁ ଅନଉଛି। ଯଦି ଅଭଦ୍ର ଟୋକା ହେଇଥାନ୍ତି, ଘର ଭିତରେ ଗଳିକି ଅନେଇଥାନ୍ତି। ବେଶୀ କଥା କୁହାଉଛି ସୁକୁଟି ଖଣ୍ଡକ। ହଇଲୋ ହେ ଚେମେଣି, କାହା ସହିତ କଥା ହଉଛୁ କିଲୋ? ତୋ ପାଟି ତ ଭାରି ଜୋର ଶୁଭୁଛି ଏଠିକି। ଏହେ, ମୋ ବୋଉ ଶୁଣିଦେଲାଣି, ଗଲା ଆଉ। ଏଇ, ତମେ ଯାଅ, ତମେ ଯାଅ, ତମେ ଗଲ ଏଠୁ। ଯାଅ ଜଲ୍ଦି ଜଲ୍ଦି ଯାଅ। ମୋ ବୋଉ ଯଦି ଦେଖିଦବ, ମୋ ତଣ୍ଟି ଉପରେ ଗୋଡ଼ ରଖିଦେଇଥିବ ସେଟା। ଯାଉନ ଏଠୁ, ଆସିକି ମତେ ବଡ଼ ହଇରାଣ କରୁଛ ତମେ, ବୁଝିଲ? ହଁ ଯେ ପଳେଇବି। ମୋ କଥା ଶୁଣ, ମୁଁ ଏଇନା କ'ଣ ଗୋଟେ ନାଁଟେ ଶୁଣିଲି, ତମ ବୋଉ ତମକୁ ଚେମିଣି କହିକି କ'ଣ ଡାକିଲା। ତମ ନାଁ ଚେମିଣି? ମୋ ନାଁ କାହିଁ ଚେମିଣି ହବ? ମୋ ନାଁ ସୁକୁଟି, ମୋ ଭଲ ନାଁ ସୁକୁଟି। ସେ ମତେ ସେମିତି ସେ ଡାକୁଛି ହେଲା। ତମେ ଗଲ ଏଠୁ, ଯାଅ। ମୋ ଚେମିଣି ଖଣ୍ଡକ କେତେ ରାଗି ଯାଉଛି ଲୋ। ମତେ ଚେମିଣି କହୁଛ, ଅନେଇଲ, ମାରିକି ଥମଣି ଫଟେଇ ଦେଇଥିବି। ଯାଉଛ ନା ଦେଖିବ, ମୋ ବୋଉକୁ ଡାକିବି। ବୋଉ, ଏ ବୋଉ, ଦେଖିପାଇଲୁ, ଏଠି କିଏ ଗୋଟେ ଛତରା ଟୋକାଟେ ଠିଆ ହେଇକି ମତେ ହଇରାଣ କରୁଛି। ଏ ଛାଡ଼ବି ଛାଡ଼ବି, ତୋ ବୋଉ ପଳେଇ ଆସିବ ଯଦି ମତେ ସତରେ ଖୋବି ଦେଇଥିବ ଧରିକି। ଛାଡ଼ବି, ଛାଡ଼ ଛାଡ଼ ଛାଡ଼, ମୁଁ ଯାଏ, ଆଉ ହଇରାଣ କରିବିନି। ଛାଡ଼ିଲ ମୋ ମାଲୋ, ମୋ ସୁକୁଟି ଲୋ, ମୋ ଯାଉଟା ଲୋ, ଛାଡ଼ ଛାଡ଼ ଛାଡ଼, ମୋର ଭୁଲ ହେଇଗଲା। ଆଉ ମୁଁ ପଳେଇବି, ମୁଁ ପଳେଇବି। ଛାଡ଼ୁନୁ ଛାଡ଼ୁନୁ ମୋ ହାତକୁ। ଛାଡ଼ିବିନି, ଜମା ଛାଡ଼ିବିନି। ମୋ ବୋଉ ଆଇଲେ ତମ ପିଠିରେ ଦିଟା ଖୋବି ଦେଲେ ବଳେ ସାଇଜ ହେଇଯିବ। ମତେ ଚେମିଣି କହିକି ଡାକୁଛ, ମୋ ଘରେ ସିନା ମତେ ଖୁସିରେ ଡାକୁଛନ୍ତି ଚେମିଣି, ତମେ ମତେ ଚେମିଣି କଣ ଡାକିବ? ମୋ ସୁକୁଟି ଦେଖିପାରୁନ? ଯାଉ ଚେମିଣି ଯାହା ବି ତା ଡାକି ପକଉଛନ୍ତି ମତେ। ରୁହ ରୁହ, ମୁଁ ଡାକୁଛି, ମୋ ବୋଉକୁ ଡାକୁଛି। ଏ ବୋଉ, ତୁ ଆଇଲୁ, ଜଲ୍ଦି ଆଇଲୁ। ଆଲୋ, କୋଉ ଯୋଗୁଣି ଖିଆ ତତେ ହଇରାଣ କରୁଛି? ଆଁ, ଉଠିଲୁ ଉଠିଲୁ, ମୁଁ ଯାଏ ଟିକେ ଦେଖେ, ସେ ଟୋକାକୁ ଦଉଛି, ରହିଥା। ହେଇବି ହେଇବି, ହେଇ ତ ବୋଉ ଆଇଲାଣି, ହେଇ ତ ବୋଉ ଆଇଲାଣି। ଛାଡ଼ିଲ ଛାଡ଼ିଲ, ମୋର ଭୁଲ ହେଇଗଲା ଲୋ, ଆଉ କହିବିନି, ଆଉ କହିବିନି। ଛାଡ଼ିଦିଅ ଛାଡ଼ିଦିଅ, ମତେ ଛାଡ଼ିଦିଅ, ହଇରାଣ କରନି। ହଉ ହଉ, ମତେ ଧରି ପକେଇବି ଯଦି ଖୋବି ଦେଇଥିବ ଦିଟା। ହଉ, ଛାଡ଼ ଛାଡ଼ ଛାଡ଼। ହଉ ଯାଅ, ଛାଡ଼ିଦେଲି। ଜଲ୍ଦି ଦୌଡ଼ିକି ଯାଅ, ନହେଲେ ମୋ ବୋଉକୁ କହିଦେଇଥିବି ତମେ ହିଁ ମତେ ହଇରାଣ କରୁଛ, ଖୋବି ଦେଇଥିବ ଲୋ ପୁଅ। ବେହିବେ, ବୁଢ଼ୀ ଆଇଲାଣି, ମୁଁ ଯାଇବି, ପଳେଇ ଯାଇ ଖୁସି। ହଉ, ମୁଁ ସୁକୁଟି, ମୁଁ ଯାଉଛି, କାଲି ଦେଖାହବ ହେଲା। ଟାଟା। ମୋ ଗାଲକୁ ଚୁମା ଦେଇ ଦେଇକି ପଳେଇଗଲା ଶୁଆ ଟୋକା। ହାଡ଼ ଜଳି ଯାଉଛି। ଛି, ବେକାରିଆ ପିଲାଟା ସୁଧୁ, ମୋ ଗାଲଟାକୁ ଅସନା କରିକି ପଳେଇଲା। ହଇଲ ହେଇ, କିଏ ବା ସେ ଟୋକା ତତେ ହଇରାଣ କରୁଥିଲା? ନା ଲୋ, ଟୋକା ନଥିଲା, କୁକୁରଟା ଥିଲା। ଗୋଡେଇ ଦେଲି, ସେ ପଳେଇଗଲା। ଛତରଖିଆ କୁକୁରକୁ ଦି ଗୋଇଠାଟା ମାରିଲୁନି, ଏକାଥରେ କେଁ କେଁ ହେଇକି ଦୌଡ଼ିକି ଯାଇଥାନ୍ତା। ହଁ, ଇଚ୍ଛା ତ ମୋର ବି ସେଇଆ ହଉଥିଲା, ଦି ଗୋଇଠାଟା ମାରି ଦେଇଥାନ୍ତି, ଏକାଥରେ ଛିଟକିକି ପଡିଥାନ୍ତା କୋଉଠି। ମୋ ଗାଲକୁ ଅସନା ମସନା କରିକି ପଳେଇଲା। ହେ, ସେ ପଳେଇଗଲାଣି ତ କାହିଁ ସେମିତି ହଉଛୁ? ଚାଲ ଚାଲ, ଘର ଭିତରକୁ ଚାଲ। ଓ ହଉ, ଚାଲେ। ବଞ୍ଚିଗଲା ମଣିଷ ଶଳା। ଯଦି ଏଇନା ମୋ ବୋଉ ଦେଖି ଦେଇଥାନ୍ତା, ମୋ ଛାତି ଉପରେ ଗୋଡ଼ ରଖିକି ଏଇନା କାଳୀ ମାତା ଭଳିଆ ଜୀବ କାଢି ପକେଇଥାନ୍ତା ଲୋ ମା। ଦେଖିବି, ଏଟା ଗାଣ୍ଡିଆର ମାଣ୍ଡୁ ନା କଣ? କୋଉ ଟୋକା ସହିତ କଥା ହଉଥିଲା କିରେ? ଯାଉଛି, ସେ ଗାଣ୍ଡିଆକୁ କହିଦେବି। ଦେଖିବି, ଇଏ ଶଳା ଉପର ମୁହାଁ ହେଇକି ଓଟ ଭଳିଆ ବଇଛି ଦେଖିନି। ସିଆଡ଼େ ତା ମାଣ୍ଡୁ ଯାଇକି ଖେଳ କଲାଣି, ଇଏ ଏଇଠି ଶଳା ବଇଛି ଭକୁଆ ଭଳିଆ। ଏ ଶଳା ଟୋକା, ର ର, ମୁଁ ଓହ୍ଲେଇକି ଯାଏ, ଓହ୍ଲେଇକି ଯାଏ। ଆରେ ହେ ଗାଣ୍ଡିଆ, ଏଠି କଣ କରୁଛୁ କିରେ? ହାଁ, ଓଟ ଭଳିଆ କଣ ଉପର ମୁହାଁ ହେଇକି ବଇଛୁ? ଏ, ଚାଲେ, ମତେ ଡିଷ୍ଟର୍ବ କରନା, ତୁ ଗଲୁ ଏଠୁ। ମୁଁ ଏଠି ବସିକି ମୋ ଯାଉ ବିଷୟରେ ଭାବୁଛି, ବୁଝିଲୁ? ତୁ ଯା।
ହଁ ରେ ଟୋକା, ତୁ ଏଇଠି ବସିକି ଯାଉ ବିଷୟରେ ଭାବୁତା, ତ ଯାଉ ସିଆଡ଼େ ଗୋଟେ ଟୋକା ସାଥିରେ ବସିକି ଖେଳ କରୁଛି, ତୁ ଶଳା ଏଇଠି ବକୁଆ ଭଳିଆ ବଇଛୁ, ତୋ ମୁହଁକୁ ଲାଜ ଲାଗୁନି?
ହେ, ତୁ ଗଲୁ ଏଠୁ, ତୁ ଯା। ମୁଁ ବସିକି ଏଠି ମୋ ଯାଉ ବିଷୟରେ ଭାବୁଛି, ଏସବୁ ଟୋକା ମଝିରେ ଆସି ଫାଳ ପୁରଉଛି, ମାରିକି ତ ମୁହଁ ଫାଟିଦେବି। ଯା, ତୁ ଗଲୁ, ଯା ଯା। ମୋର ତୋ ସହିତ ଏଇନା କିଛି କଥା ହବାର ନାହିଁ, ତୁ ଯା। ତୁ କିଏ ମୁଁ ଜାଣିନି, ତୁ ଯା।
ହଁ ରେ ଟୋକା, ତୁ ଶଳା ଟୋକା ମତେ ଚିହ୍ନିନୁ ନା? ଶଳା ଟୋକା, ଗାଡି ମାଗିଲା ତ ଭଲ ମାଗୁ, କାଟି ଦେ, କାଟି ଦେ, ମୁଁ ମାଣ୍ଡୁ ଧରି ବୁଲିବି, ମାଣ୍ଡୁ ଧରି ବୁଲିବି। ଗାଡି ନେଲା ତ ଭଲ ମାଗି ତେଲେଇ ମେଲେଇକି ନେଇଯାଉ। ଏଇନା କଣ କହୁଛୁ ବେ? ଶଳା ମତେ ଚିହ୍ନିନୁ? ଆଁ ଶଳା ଚୋର କୋଉଠିକାର। ମୁଁ ଶଳା ତତେ କହିବା ପାଇଁ ଆସିଥିଲି, ତ ଯାଉ ସିଆଡ଼େ ଗୋଟେ ଟୋକା ଧରିକି ଖେଳ କରୁଛି, ହଁ ତୁ ମତେ ଏଇଠି କହୁଛୁ ପଳା।
ଏ, ଯାହା କହିଲୁ କହିଲୁ, ମୋ ଯାଉ ବିଷୟରେ ସେମିତି କହିବୁନି, ନହେଲେ ମୁଁ ସାଙ୍ଗ ଫାଙ୍ଗ ବୁଲିଯିବି, ଉଡି ଉଡ଼ିକା ମାରିବି ରେ ପୁଅ।
ତେବେ ତୁ ମାରିବୁ, ମୁଁ ଛାଡ଼ିଦେବି ନାଇଁ? ମତେ ବି ସେ କିଏ ସେ, ମୁଁ ପୁରା ଖୁମ୍ପି ଖୁମ୍ପିକା ମାରିବି।
ଏ ଟୋକା ଖଣ୍ଡକ କିଛି ନ କହିଲା ବେଳକୁ କଣ ଏମିତି କଥାବାର୍ତ୍ତା କରୁଛି, ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ଦେଖେ ଗାଣ୍ଡିଆ, ମୁଁ ତତେ ଏଇଠି କହିବା ପାଇଁ ଆସିଲି, ତ ଯାଉ ସିଆଡ଼େ ଖେଳ କରୁଛୁ ବୁଲିଆ, ତୁ ଶଳା ମୋ ଉପରେ ଗରମ ଖାଉଛୁ।
ଏ, ମତେ ଗାଣ୍ଡିଆ କଣ କହୁଛୁ ବେ? ଶଳା, ମୋ ନାଁ ତ ଠିକ ସେ କହିପାରୁନୁ, ହେଲା ଗାଣ୍ଡିଆ। ମୋ ନାଁ ମାଣ୍ଡିଆ, ମାଣ୍ଡିଆ ଡାକିବୁ, ଗାଣ୍ଡିଆ ନୁହଁ, ବୁଝିଲୁ? କଣ ଡାକିବୁ? ମାଣ୍ଡିଆ। ମୁଁ ମାଣ୍ଡିଆ ହେଲେ ମୋ ସୁକୁଟି ହଉଛି ଯାଉ। ଆମ ଦି ଜଣଙ୍କ ଯୋଡ଼ି ବଢିଆ ଜମିବ ରେ।
ହଁ, ତୁ ଏଇଠି ବସି ଗୁଡ଼ ଖାଉତା, ଯା ଦେଖିବୁ। ମୁଁ ତତେ ମିଛ କହୁନି, ବୁଝିଲୁ? ତ ଯାଉ ସିଆଡ଼େ ଗୋଟେ ଟୋକା ଧରିକି ଖେଳ କରୁଛି।
ଏ ଟୋକା, ତୁ ପୁଣି ମୋ ମୁଣ୍ଡଟାକୁ ଖରାପ କରୁଛୁ। ତୁ ଯାଉଛୁ ନା ଦେଖିବୁ ବେ?
ଏ ମାଣ୍ଡିଆ, ମୁଁ ସତ କହୁଛି ରେ, ଚାଲ ଦେଖିବୁ ତ ଯାଉକୁ। ସେ ଖେଳ ନ କରୁଛୁ ମତେ କହିବୁ। ମୁଁ ଯଦି ମିଛ କହୁଛି, ମୋ ପିଠିରେ ଦିଦିଟା ଗୁମ ଗୁମ କରିକି ନାଦି ଦେବୁ। ଚାଲ ଚାଲ ଦେଖିବୁ, ଚାଲ।
ହଉ ଚାଲେ ଚାଲ, ଦେଖିବା କୋଉଠି କୋଉଠି ମୋ ଯାଉ ଖେଳ କରୁଛି। ଶଳା ଟୋକା, ତା ଆଖି ଯଦି ଖେଞ୍ଚି ନ ଦେବି ମତେ କହିବୁ।
ହଁ ଚାଲୁନୁ, ଚାଲେ। ମୁଁ କଣ ମନା କରୁଛି? ମତେ ତତେ ଦେଖିବା ପାଇଁ ହିଁ ଡାକୁଥିଲି, ଆଉ ତୁ ଦେଖିଲା ମୋ ଉପରେ ଗରମ ଖାଉଛୁ। ଚାଲେ। ହେଇ ହେଇ, ଦେଖ, ହେଇ ଦେଖ, ମୁଁ କହୁଥିଲି ନା, ମୁଁ କହୁଥିଲି ନା ତତେ, ମୋ କଥା ବିଶ୍ୱାସ ହଉନଥିଲା। ଏବେ ଆଖି ଫାଡ଼ି ଫାଡ଼ିକା ଦେଖେ, ଦେଖେ କେମିତି ସେ ଟୋକା ସାଥିରେ ଠିଆ ହେଇକି କେମିତି କଥା ହଉଛି ଦେଖୁଛୁ? ତ ଯାଉ ଦେଖେ, ତା ହାତରୁ ସାତ ପାଞ୍ଜିରୁ ଗଲାଣି ରେ ପୁଅ।
ରବେ, ଖେଞ୍ଚିନା, ମତେ ଦେଖିବାକୁ ଦେ। ଶଳା ଟୋକା ଖଣ୍ଡ ବେଶୀ ନିଆଁ ଲଗଉଛି।
ନିଆଁ କଣ ଲଗେଇଲି? ନିଆଁ କଣ ଲଗେଇଲି? ତୋ ଆଖିରେ ଦେଖୁନୁ? ତ ଯାଉ ଦେଖେ, ସେ ଟୋକା ସହିତ କେମିତି କଥା ହଉଛି ଦେଖେ।
ରବେ ଶଳା, ମୁଁ କାନାଏ ଆଗେ କାନେଇକି ଶୁଣେ ଶଳା କଣ କଥା ହଉଛନ୍ତି କିରେ? ଫୁସୁରୁ ଫୁସୁରୁ ହେଇକି କଣ କଥା ହଉଛନ୍ତି ନା କଣ? ମତେ କାହିଁ ଶୁଭୁନି କିଛି।
ହଁ ହଉ ହଲରା, ତୁ ଏବେ ଯା, ମୁଁ ଯାଉଛି ଘରକୁ, ହେଲା? ଆଉ କାଲି ଦେଖାହବା ଆଉ।
କାଲି ତ କାଲି ଏଇଠି ଦେଖାହବା, ହେଲା?
ହଉ ହଉ, କାଲି ଦେଖାହବ। ମୁଁ ଯାଉଛି ଏବେ ଆମ ଘରକୁ, ତୁ ବି ଯା ତୋ ଘରକୁ, ଲେଟ୍ ହେଲାଣି ନା। ଟାଟା, ବାଏ, ମୁଁ ଯାଉଛି। ହି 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 ହି, ତାକୁ କଣ ବାଇ କଲାଣି? ଚାଲୁନି ବେ, ଚାଲୁନି ତା ପାଖକୁ। ଆଉ କଣ କାନିକି ଶୁଣୁଛୁ କି ବେ? ଏ ଟୋକା ଖଣ୍ଡ, ଚାଲୁନି ବେ।
ହଁ ରେ, ଖସିକି ଯିବା ଆଗରୁ ଚାଲ ତାଙ୍କୁ ଧରିବା, ନହେଲେ ସେମାନେ ଖସିକି ପଳେଇବେ। ଚାଲ ଚାଲ। କଣ କଣ ମ, କୁଆଡ଼େ ତାକୁ ବାଇ କହିକି ଚାଲିଲ ମ? ହେଁ, ତମେ ମତେ ଏମିତି ଧୋକା ଦବ ବୋଲି ମୁଁ କେବେ ଭାବିନଥିଲି। ଯାଉ, ତମେ ମତେ ଧୋକା ଦେଇଦେଲ, ମୁଁ କେମିତି ଏବେ ରହିବି ଟିକେ ମୋ ବିଷୟରେ ଭାବିଲ ନାହିଁ? ତମକୁ ମୁଁ ଏତେ ଭଲ ପାଏ ବୋଲିକା ମୁଁ ତମ ନାଁ ଯାଉ ଆଉ ମୋ ନାଁ ମାଣ୍ଡିଆ ଦେଇଥିଲି। ଲୋକ ଦେଖିଲେ କହିବେ ମାଣ୍ଡିଆ ଯାଉ ଯାଉଛନ୍ତି ବୋଲି। ଦେଖିଲା ବେଳକୁ ତମେ ମତେ ଧୋକା ଦେଇଦେଲ। ଏଇ ସାମାନ୍ୟ ଏଇ ହଲରା ପାଇଁ ଏଇ ଯେ ହଲି ହଲିକା ତା ଦିନ କାଳ କଟୁଛି।
ରଖ ତମ ଯାତ୍ରା ଡାଇଲଗ, ମୋ ଆଗରେ ଯାତ୍ରା ଡାଇଲଗ ମାରନି। ଆସିକି କୋଉଠି ଥିଲେ ଛକିକି ଶୁଣିକି ଆସିକି ମତେ କହୁଛନ୍ତି କଣ ନା ମୁଁ ଧୋକା ଦେଇଦେଲି। କି ଧୋକା ଦେଲି ମ? କି ଧୋକା ପଚାରୁଛ ଆମକୁ? ଆମେ ସବୁ ଦେଖିଛୁ ମ, ସେ ଗଛ କଣରେ ଠିଆ ହେଇକି ଆମେ ସବୁ ଦେଖୁଥିଲୁ, ସେ ହଲରା ସହିତ କେତେ ଫୁସୁରୁ ଫୁସୁରୁ ହଉଥିଲା। ତମେ ଏତେ ବଡ ଧୋକେବାଜ ଝିଅଟା, ଆମେ ବିଶ୍ୱାସ ବି କରିପାରୁନୁ। ମୁଁ ସେଇଥିପାଇଁ ମୋ ଝିଙ୍କକୁ ଡାକିକି ନେଇକି ଆସିଲି। କହିଲି, ଚାଲ ଦେଖିବୁ, ଭାରି ତ କହୁଛୁ ନିଜକୁ ମାଣ୍ଡିଆ ମାଣ୍ଡିଆ, ତାକୁ ଦେଇଛୁ ନା ପୁଣି ଯାଉ, ଚାଲ ଦେଖିବୁ ଯା ତ ଯାଉ କେତେ ଖେଳ କରୁଛି।
ଏ ରବେ, ତୁ କିଛି କହନା, ଯାହା କହିବି ମୁଁ କହିବି। ହା ଫାଳ ପୁରଉଛୁ।
ଥାଉ ମ, ଆଉ କଣ କହିବ ବା? ଆଉ କଣ ବାକି ରହିଗଲା କି?
ତମେ ଆଗକୁ ଏ ଟୋକା ସାଥିରେ କଣ କରୁଥିଲ ଏଇଠି?
କଣ କରୁଥିଲି? ଏଠି ଗିନି ତାଟିଆ ଧରିକି ଆମେ ଦି ଜଣ ବଜଉଥିଲୁ।
କଥା ବୁଲାଅନି, ମୁଁ ସବୁ ଦେଖିଛି। ମୁଁ ଏ ଗଛ କଣରେ ଠିଆ ହେଇକି ସବୁ ଶୁଣୁଥିଲି।
କଣଟା ଶୁଣୁଥିଲ କହିଲ? କଣଟା ଶୁଣୁଥିଲ? ନା ନା, କଣଟା ଶୁଣି ଦେଇଛ ଏମିତି ତମ କାନରେ ବାଜି ଯାଇଛି, ମତେ ଟିକେ କହିଲ ଦେଖିବା।
ଆଗେ ସେ ଟୋକାକୁ କୁହ, ଆଗେ ସେ ହଲିବା ବନ୍ଦ କରେ। ସେ ହଲିଲା ବେଳକୁ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଉଛି, ତାକୁ ଦେଖିଲା ବେଳକୁ ମୋର ରକ୍ତ ଗରମ ହେଇଯାଉଛି।
ସେ ମୋର ଛୋଟବେଳ ସାଙ୍ଗଟା ହବ, ସେମିତି କଣ କହୁଛ? ସେମିତି କଣ କହୁଛ? ହେଁ, କିଛି ନ କହିଲା ବେଳକୁ ବେଶୀ ହଉଛନ୍ତି।
ହେଇବି, ମୋ ଉପରେ କଣ ଟେମ୍ପର ଦେଖିକି କଥା କହିଲେଣି?
ଦେଖ, ମୁଁ ତମକୁ କହିଦଉଛି, ଏ ଯୋଉ ବୋଦା ଯୋଉ ତମକୁ ଡାକିକି ଆଣିକି ଦେଖଉନି କି ମୁଁ କୋଉଠି ଠିଆ ହେଇକି କଥା ହେଲି, ମୁଁ କୋଉଠି ପାଡ଼ିଲି, କୋଉଠି ଛିଙ୍କିଲି। ହଁ, ଏଇ ବୋଦା ବା ଏବେ ଟିକେ ଆଗରୁ ଆମ ଆଖି ଦେଇକି ଗଲା ହାରି ବାଇକ୍ ନେଇକି, ମତେ ଦେଖି ଦେଇକି ଚାଲି ଯାଇଛି ତମକୁ ଡାକିବା ପାଇଁ। ହଁ, ମୁଁ କଣ ଜାଣିନି? ମୁଁ କଣ ଆଖି ବନ୍ଦ କରିକି ଠିଆ ହେଇଥିଲି? ଏଇଟା ଘର ଭଙ୍ଗା ନାନ୍ଦୁରାଟା, ତାକୁ ଚିହ୍ନିବା ମା କଷ୍ଟ। ଭୁଆଁ ଖଣ୍ଡ କାଳିଆ ବାଣ୍ଟ ହେଇଛି, ସେଇଥିରେ ତାକୁ ଏତେ ଟୋକି ମାଣ୍ଡୁ ମିଳୁନାହାନ୍ତି ତ, ସେ ସେଇଥିପାଇଁ ଆମ ଯୋଡ଼ି ଭାଙ୍ଗିବା ପାଇଁ ସେ ତମକୁ ଡାକିକି ଆଣି ଦେଖଉଛି, କହୁଛି ଦେଖିବା ଆସ ମୁଁ କୋଉ ଟୋକା ସହିତ କଥା ହଉଛି। ଏ ମୋ ଛୋଟବେଳ ସାଙ୍ଗ।
ଟୋକା ଭୁଆଁ ଶଳା, ନ ଜାଣି ନ ଶୁଣିକି ଶଳା ଚାଲି ଯାଇଛି। ମତେ ଡାକିକି କହିଲା ନା ମୋ ଯାଉ କାହା ସହିତ ଗୋଟେ ନୁସୁରୁ ଫୁସୁରୁ ହଉଛି। ବୁଆଁ ତ ଦଉଛି, ରହିଥା, ର ର ଟୋକା। କଣ ମତେ କଣ ଅନଉଛୁ? ମୁଁ କଣ ଜାଣିଛି ନା କଣ ସେ ତାର ଛୋଟବେଳ ସାଙ୍ଗ ବୋଲିକା? ସେ ଠିଆ ହେଇକି କଥା ହଉଥିଲା, ମୁଁ ଗଲା ଦେଖିକି ଗଲି। ମୁଁ ସେୟା ଭାବିଲି ବୋଧେ କାହା ସହିତ ଗୋଟେ ଚଲେଇଛି ଗୋଟେ। ହଉ ହଉ, ଛାଡ଼େ, ମୋର ଭୁଲ ହେଇଗଲା। ତୁ ତ ଶଳା ପକ୍କା ବେକାରିଆ ପିଲାଟା, ତୋ ସହିତ ସାଙ୍ଗ ହେବା କଥା ନୁହଁ ଶଳା ଚୋର କୋଟିକାର। ତୋ ସକାଶେ ଶଳା ମୋ ଯାଉକୁ ମୁଁ ଭୁଲ ବୁଝିଲି। ଶଳା ଆସିକି ତାପରେ ଶକ୍ କରିକି ସେ କାନେଇକି ଶୁଣୁଛି ଆହୁରି। ଟୋକା, ଇଚ୍ଛା ହଉଛି ମୁହଁକୁ ମୁହଁକୁ ନାଦି ଦିଅନ୍ତି ଦିଟା। ଓ ହଉ ହଉ, ଯାଉ, ମୋର ଭୁଲ ହେଇଗଲା। ଶଳା ବୁଦା କଥାରେ ପଡ଼ିବା କଥା ନୁହଁ। ମୁଁ ତମ ଉପରେ ଶକ୍ କରୁଥିଲି, ମୋର ଭୁଲ ହେଇଗଲା, ରାଗନି। ଆମ ଦି ଜଣଙ୍କ ଯୋଡ଼ି କେତେ ବଢ଼ିଆ ଯୋଡ଼ି ନା? ତମ ନା ଯାଉ, ମୋ ନା ମାଣ୍ଡିଆ। ଯିଏ ଦେଖିବ କହିବ ମାଣ୍ଡିଆ ଯାଉ। ଉଠୁ ଶଳା, ଦୂରେଇକି ରହ। ଶଳା ଟୋକା, ମୋ ଘର ଭାଙ୍ଗି ଦେଇଥାନ୍ତା ଏଇନା।
ହଁ, ରାଗନା। ମୁଁ କଣ ଜାଣିଥିଲି ନା କଣ ସେ ତା ସାଙ୍ଗ ବାହାରିବ ବୋଲି ଛୋଟବେଳର? ସେ ଠିଆ ହେଇକି କଥା ହଉଥିଲା, ମୁଁ ଏପଟେ ଯାଉଥିଲି, ଦେଖିଦେଲି ବୋଲି ମୁଁ ସେଇଥିପାଇଁ କହିଲି। ଆଉ କହିବିନି ନା, କାଇଁ ସେମିତି ହଉଛୁ? ଭୁଲ ହେଇଗଲା। ସୁକୁଟି, ମୋର ଭୁଲ ହେଇଗଲା, ସରି।
ଏଇ ଯାଉ, ସେ ସରି ମାଗିଲାଣି ବୋଦା, ଏବେ ତ ତାକୁ କ୍ଷମା କରିଦିଅ, ଆଉ ରାଗନି। ହଉ ହଉ, ଏ ଭାଇ, ତୁ ବି ରାଗନା ରେ। ହଉ, ଭୁଲ ହେଇଗଲା। ଘର ଭଙ୍ଗା ଲୋକମାନଙ୍କୁ ସାଙ୍ଗ ବନେଇଲେ ଏଇଆ ହୁଏ ରେ ଭାଇ। ଉଠ ଶଳା ନାନ୍ଦୁରା କୁଡ଼ିକାର।